ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ବାବା ବାବା।
ପଦ୍ମାଳୟା ପତି ପଦ ପଙ୍କଜର
ଧୀର ଧୀର।
ସୁଧା ମକରନ୍ଦ ପାରେ ଚରଣକୁ ମନ
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବରେ ସ୍ଫଟିକ ଊର୍ଦ୍ଧ୍ୱ ରେଖା
ଅଷ୍ଟ କୋଣରେ। ସ୍ଫଟିକ ରେଖା ଅଷ୍ଟ କୋଣରେ, ସ୍ଫଟିକ ରେଖା ଅଷ୍ଟ କୋଣରେ।
ଚକ୍ର ଯେ
ମିଶିର ଏହି ନବଚିନା।
ବେଳ ଚିନି ଥାରେ। ମତ୍ସ୍ୟ କୁମ୍ଭ ଅମ୍ବର ଅର୍ଦ୍ଧ ଚନ୍ଦ୍ରକୁ ଇନ୍ଦ୍ରଧନୁ ଶଙ୍ଖ ଗୋଷ୍ଠଦ ବିନ୍ଦୁକୁ। ଇନ୍ଦ୍ରଧନୁ ତ୍ରିକୋଣ ମିଶିଣ ଏହି ନବଚିନା। ଛଳକିନି ରେଖି ଚାହାରେ। ଘଟେ ଘଟେ ଅଷ୍ଟାଦଶ ଚିହ୍ନ ଦଶି ପୋକ ଆଦି
ସର୍ବଠାରେ ପୂର୍ଣ୍ଣ। ଦଶି ପୋକ ଆଦି ସର୍ବଠାରେ ପୂର୍ଣ୍ଣ। ଦଶି ପୋକ ଆଦି ସର୍ବଠାରେ ପୂର୍ଣ୍ଣ।
ଥିଲେ ଗୁରୁ ସେବା ନିଶ୍ଚୟ ଦେଖିବା।
ଥିଲେ ଗୁରୁ ସେବା ନିଶ୍ଚୟ ଦେଖିବା।
କହିଲେ ତ ଭାରେ।
ମନ କଜଳ କାଳିଆ କାଇଁଚ ମାଳିଆ ମନ
କହେ ଅଭିରାମ ସତ୍ୟ ନାରାୟଣ ବେଳ ସେ ପାଦେ ପଶିବା।
ବେଳ ସେ ପାଦେ ପଶିବା। ବେଳ ସେ ପାଦେ ପଶିବା ଶରଣ।
ନେତ୍ର ପଲକରେ ବାର ଜୁଣ ନିଏ।
ବାର ଜୁଣ ଦିଏ।
ନେତ୍ର ପଲକରେ
ବାର ଜୁଣ ଦିଏ। ବାର ଜୁଣ ଦିଏ।
ଠିକ କରି ମନ ଚାହାରେ।
ଆରେ କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ରାକେଶ ବାବୁ, ଟିକେ ଜମାନଟା ଆସିବ, ଟିକେ ଜମେଇ ଦବ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ କାଇଁଚ ମାଳିଆ ଚରଣକୁ। ଅଦୃଷ୍ଟ ଦ୍ରଷ୍ଟା, ଅକୃତ କର୍ତ୍ତା, ଅମୃତବନ୍ତା, ଅଶରଣ ଶରଣ, ଅକାରଣ କାରଣ, ଚିର ଚିନ୍ମୟ ସଚିଦାନନ୍ଦ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗଣ୍ଠିଧନ, ରାଧା ପ୍ରାଣଧନ, ମୁନିଜନ ମାନସ ହଂସ, ସକଳ ଜୀବଜଗତ ଇହକାଳ ପରକାଳର ଦେବତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପଦାରବିନ୍ଦରେ ଏ ଦୀନଜନ ଅକିଞ୍ଚନର କୋଟି କୋଟି ଦଣ୍ଡବତ।
ହଁ।
ଏହି ଦଣ୍ଡବତ ଜଣାଇ ସାରିବା ପରେ ଶ୍ରୀ ଗୁରୁଦେବଙ୍କର ଅହେତୁକ କୃପାବାରିରୁ ଝରି ଆସୁଥିବା କେଇ ପଦ ଭାଷା ବଲରୁ ବା କଥା ଅମୃତରୁ ମୁଁ ହୁଏତ ଆଜି ଆପଣମାନଙ୍କୁ ଉତ୍ଥାପନ କରିବା ପାଇଁ ଯାଉଛି।
ହଁ।
ତ ପୂର୍ବରୁ ବା ତ ସଙ୍ଗେ ସଙ୍ଗେ ମୋର ଦେଖୁଥିବା ପଟିୟସୀ ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ମାଉସୀମାନଙ୍କୁ ତଥା ମୋର ବାପା ଭାଇମାନଙ୍କୁ ମୋର ଅନନ୍ତ କୋଟି ନିବେଦନ।
ଆରେ ବାବା,
ଏହି ନିବେଦନକୁ ଜ୍ଞାପନ କରିସାରିବା ପରେ କୁନାକୁନି ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ।
ବଢିଆ ବଢିଆ।
ପାଲା ହେଉଛି ଓଡ଼ିଶାର ସାହିତ୍ୟ ସାମ୍ବିଧାନିକ ଉପରେ ନିର୍ଭରଯୋଗ୍ୟ ପ୍ରତିଷ୍ଠାମୂଳକ କେନ୍ଦ୍ରବିନ୍ଦୁ ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଆମ୍ଭମାନଙ୍କର ଚତୁର୍ଥ ରଜନୀର ପ୍ରଥମ ସୋପାନ।
ଆହା, ବଢିଆ ବଢିଆ। ଏ ଦିଦି,
କଣ ହେଲା
ଆଜି ହଉଛି ପାଲାର ଚତୁର୍ଥୀ।
ପରିଡ଼ା ବାବୁ?
ଆଜ୍ଞା।
ମଣିଷ ଜୀବନରେ କେତେ ଥର ଚତୁର୍ଥୀ ଆସେ?
କଣ?
ତମେ ଯେହେତୁ ମାନବ ଜୀବନ ଧାରଣ କରିଛ, ମନୁଷ୍ୟ ଜୀବନ ଲାଭ କରିଛ, ଏ ମଣିଷ ଜୀବନରେ ବାପା କେତେ ଥର ଚତୁର୍ଥୀ ଆସେ?
ଦିଦି, ମୁଁ ଗୋଟାଏ ଥର ଚତୁର୍ଥୀ କରିଛି।
ହଁ, କାହା ସହିତ?
ମୋ ୱାଇଫ ସହିତ।
ଆରେ ସେ ଚତୁର୍ଥୀରେ କିଛି ଲାଭ ନାହିଁ, ମୂଲ୍ୟ ନାହିଁ।
ଆଉ
ମଣିଷ ଜୀବନରେ ମାଲ ଚାରିଥର ଚତୁର୍ଥୀ ଆସିବ।
ତମ ମୁଣ୍ଡ ଖରାପ ହେଲାଣି କି?
କଣ ମୋ ମୁଣ୍ଡ ଖରାପ?
ଆୟା, ଚତୁର୍ଥ ଗୋଟାଏ ଥର ହବା, ଚାରିଥର କଣ?
ମୁଁ କାହିଁକି କହିଲି ମଣିଷ ଜୀବନରେ ଚାରିଥର ଚତୁର୍ଥୀ ଆସେ?
ଆଉ କୋଉ କୋଉ ଚତୁର୍ଥୀ?
ଏକରେ ହେଲା ନୃସିଂହ ଚତୁର୍ଥୀ, ଦୁଇରେ ଶିବ ଚତୁର୍ଥୀ, ତିନିରେ ଗଣେଶ ଚତୁର୍ଥୀ, ତାପରେ ଯାଇ ଚତୁର୍ଥ ନମ୍ବର ତମ ସ୍ତ୍ରୀଙ୍କ ସାଥିରେ ଚତୁର୍ଥୀ।
ମୁଁ ସେ ତିନି ଚତୁର୍ଥୀ କରିନି।
ସେ ତିନି ଚତୁର୍ଥୀ ପ୍ରଥମେ କରିବ, ତାପରେ ଯାଇ କଳିକାଳ ସଂସାର ମଧ୍ୟରେ ମୁକ୍ତି ପାଇବ।
ଆଜ୍ଞା। ଏଇ କଳି।
କଥାଟି ମୋର ରହିଛି କୋଉଠି?
କୋଉଠି?
ପାଲା ହେଉଛି ଓଡ଼ିଶାର ସାହିତ୍ୟ ସାମ୍ବିଧାନିକ ଉପରେ ନିର୍ଭରଯୋଗ୍ୟ। ଇତି ଅବସରରେ ଦେଖୁଥିବା ଆମର କଳା ସାହିତ୍ୟ ସଂସ୍କୃତିକୁ ଏନ୍ଜୟ କରୁଥିବା, ଫିଲିଂ କରୁଥିବା ଆମର ସାହିତ୍ୟ ଅନୁରାଗୀ ତଥା ଭଗବତ ବିପାସ ସର୍ଜନ ବୃନ୍ଦ, ଆପଣମାନଙ୍କର ସମ୍ମୁଖରେ କ୍ଷୁଦ୍ର କଳାକାର ହିସାବରେ କଣ ବା କହି କଣ ବା ଗାଇ ଆପଣମାନଙ୍କର ମନକୁ ଆଜି ସନ୍ତୁଷ୍ଟ ଲାଭ କରାଇବି।
ହଁ ହଁ।
ଯାହା ହେଉ, ଆପଣମାନଙ୍କର କରୁଣା ଆଶୀର୍ବାଦକୁ ନେଇ ଏ ଅଧୀନ ଆଜି ଯାହା ଜାଣିଛି ତା କେବଳ ପ୍ରକାଶ କରିବା ପାଇଁ ଯିବ।
ନେଇ ଯିବ।
ଚିତ୍ତଚଞ୍ଚଳ ମନକୁ ମହାପ୍ରଭୁଙ୍କର ଚରଣ କମଳରେ ନିଜ ମନକୁ ଆଜି ନିୟୋଜିତ କରାଇ ସାରିବା ପରେ ଆମ୍ଭେମାନେ ଗନ୍ତବ୍ୟ ପଥେ ପଥିକ ହେବାରେ।
ପ୍ରଥମେ ଉପସ୍ଥିତ ହେବା ମାତ୍ରକେ ଆମ୍ଭମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ମଙ୍ଗଳାଚରଣ ଶ୍ଲୋକ ପାଠ କରିବା, ତେବେ ଯାଇ ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା। ରାକେଶ ବାବୁ, କାହା ମାଧ୍ୟମକୁ ଯିବା? ଗୋଟେ ପଦ ଆସିବ ଶ୍ଲୋକ। କୌଶଲ୍ୟା ଜଠରାଳ ବାଳ ଜନିତା ସୀତା ଲତା ଲିଙ୍ଘିତା ସିକ୍ତ ପଙ୍କ୍ତିରଥେନ ସହଦର ମହାଶାଖା ବୀରଭିନତ ରକ୍ଷ ତୀବ୍ର ନିଦାଗ ପାଟନ ପଟୁ ଛାୟା ସୀତାନନ୍ଦ କୃତ ଯୁଷ୍ମତ ବାଞ୍ଚନ୍ତି ଶତ ଫଳାନିଧି ଶତ ଶ୍ରୀରାମ କଳ୍ପଦ୍ରୁମ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ ତଥା ମୋର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନେ, କହିବାର କଥା ମାଲ କହିବାର ମୋର ତାତ୍ପର୍ଯ୍ୟ। ରାକେଶ ବାବୁ, ଏ କଳିକାଳ ସଂସାର ମଧ୍ୟରୁ ପଣ୍ଡିତେ ଯଦି ଆମ୍ଭମାନଙ୍କୁ ଉଦ୍ଧାର ହେବା ପାଇଁ ପଡ଼ିବ, ତାହେଲେ ଆମ୍ଭେମାନେ କ'ଣ କରିବା? ନା ରାମଙ୍କର ନାମକୁ ଭଜିଲେ ବାପା ଏ କଳିଯୁଗ ସଂସାରର ଉଦ୍ଧାର ହେବା। ରାମଙ୍କର ତ ବାପା ଅନେକ ନାମ ଅଛି, ରଘୁନନ୍ଦନ, ସୀତାପତି, କୋଦଣ୍ଡଧର, ରାବଣାରୀ ଇତ୍ୟାଦି। କିନ୍ତୁ ହେଲେ ସେ ନାମ ଉପରେ ପଣ୍ଡିତେ ଏତେ ଗୁରୁତ୍ୱ ନ ଦେଇ ବାପା ଏ ରାମ ନାମ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? ଏହାର ତାତ୍ପର୍ଯ୍ୟଟା କ'ଣ? ରାମଙ୍କର ଅନ୍ୟ ନାମର ବାପା ମହତ୍ଵ କଣ? କବି ଲେଖିଲେ ଗୋଟିଏ ପଦ ବାପା ରହିମ, ରହିମ ଗୋଟିଏ ପଦ ବାପା ଆନିତ କରିଲେ। ସେ କ'ଣ କହିଲେ? ଏକ ରାମ ନାମ ମନା ହୋ ମେ ଜଗତ ସୋନ ସବୁକ ପୁରାଣ।
बोलो राम सिया राम सिया राम जय जय राम।
ଶ୍ରୀ
बोल राम सिया राम सिया राम जय जय राम।
ଶ୍ରୀ ରାମ କୋ ଆରାମ ରହ ଦୁର୍ଗତି, ଦୁର୍ଗତି ନରକ ନାଶନ।
बाबा
ବୋଲ ରାମ ଶ୍ରୀ ରାମ,
सिया राम जय जय राम।
ବୋଲ ରାମ ଶ୍ରୀ।
सिया राम जय जय राम।
ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମା, କବି ରହିମି ପଣ୍ଡିତ ଆପଣମାନଙ୍କର ହୁଏତ ପ୍ରମାଣ ଦିଅନ୍ତି, କହିଲେ ରାମ ନାମ ହଉଛି ବାପା ଏକ, ରାମଙ୍କର ବାପା ଅନ୍ୟ ନାମ ହଉଛି ଶୂନ। ଏକ ଲେଖି ପଣ୍ଡିତେ ପାଞ୍ଚଟା ଶୂନ ଦେବା ଯାହା, ରାମଙ୍କର ନାମକୁ ବାପା ଭଜିବା ହଉଛି ଠିକ ସେଇଆ। ଆପଣମାନଙ୍କର ଏଇଠି ପୁରାତନ କବି ତୁଳସୀ ଦାସ କୁହନ୍ତି, କହିଲେ ରାମ ନାମ ଏକ ନୁହଁ ନା ରାମ ନାମ ତା ନା ଗୋଟେ ପଦ ଆସିବ। କବି ତୁଳସୀ ଦାସ କୁହନ୍ତି, କହିଲେ ରାମ ନାମ କଣ? ରାମ ନାମ ମନି ଦୀପ ଧର, ଦୀପ ଜିହ୍ୱା ଦେହ ହରିଦ୍ୱାର ଧୀରେ ହୋ, ଜିହ୍ୱା ତୁଳସୀ ଭିତର ବାହିର ହୋ ଯେ, କବି ବାପା ତୁଳସୀ ଦାସ ଗୋଟିଏ ପଦ କହିଲେ, କହିଲେ ରାମ ନାମ ହଉଛି ଗୋଟିଏ ଦୀପ।
ଦୀପ।
ବାପା ହୁଏତ ଜାଣିବା କେମିତି ରାମ ନାମ ଗୋଟିଏ ଦୀପ ବୋଲି?
କେମିତି ଜାଣିବା?
ଆପଣମାନେ ପଣ୍ଡିତ ଗୋଟିଏ କାମ କରିବେ, କାଲିଠାରୁ ବାପା ଘରର ଗୋଟିଏ ଏରୁଣ୍ଡି ବନ୍ଧ ଉପରେ ରାମ ନାମକ ମାଲ ଦୀପକୁ ଆଣି ରଖିବେ। ତା କଣ କରିବ ନା ଘରକୁ ଆଲୋକମୟ କରାଇବ, ତ ସଙ୍ଗେ ସଙ୍ଗେ ବାହାରକୁ ମଧ୍ୟ ବାପା ଆଲୋକମୟ କରାଇବ।
ଆଉ ଦୀପଟି।
ହେଲେ ଏ ଶରୀର ରୂପକ ଜୀବାବନ୍ଧ ଉପରେ ଯଦି ରାମ ନାମକୁ ପ୍ରତ୍ୟେକ ଦିନ ଉଚ୍ଚାରଣ କରିବା, ଏ ଶରୀର ପବିତ୍ର ହେବା ସଙ୍ଗେ ସଙ୍ଗେ, ଏ ମନ ପବିତ୍ର ହେବା ସଙ୍ଗେ ସଙ୍ଗେ ବାହାର ମଧ୍ୟ ପବିତ୍ର କରିଦେବ ରେ। ଏହିପରି ଭାବରେ ଆଜି ପଣ୍ଡିତେ ନୈମିଷାରଣ୍ୟରେ ବାପା ଆଜି 88 ସହସ୍ର ଋଷି ବସି ମନ ଭିତରେ ବିଚାର କରିଲେ, ଏ କଳିଯୁଗ ସଂସାରରୁ ଉଦ୍ଧାର ହେବା ପାଇଁ ହେଲେ ଆମ୍ଭମାନଙ୍କୁ ପଣ୍ଡିତେ ପ୍ରଥମେ କଣ କରିବା ପାଇଁ ପଡ଼ିବ?
ଧୀରେ ଧୀରେ।
ଏ ମାଧ୍ୟମକୁ ନେଇ ଆପଣମାନଙ୍କର ପ୍ରଥମେ ବାପା ପଞ୍ଚସଖାଙ୍କର ନାମକୁ ବର୍ଣ୍ଣନା କରିବି, ତାପରେ ବାପା ମୁଁ କଥାକୁ ଆଗେଇ ନେବି। ଓଡ଼ିଶା ଭିତରେ 5 ଜଣ ସଖା ଅଛନ୍ତି, ସେ 5 ସଖା କିଏ? ସେ ରାକେଶ ବାବୁ, ଆଗମ ଭାବ ଜାଣେ ଯଶବନ୍ତ,
ଭାବ ଜାଣେ
ଆରେ ଆଗମ ଭାବ ଜାଣେ ଯଶବନ୍ତ,
ଭାବ ଜାଣେ
ଆରେ ଗାର କଟା ମନ୍ତ୍ର ଜାଣେ ଅନନ୍ତ,
କଥା ମନ୍ତ୍ର ଜାଣେ ଅନନ୍ତ,
ଆରେ ଆଗତ ନାଗତ ଅଚ୍ୟୁତ ଭଣେ,
ଅଚ୍ୟୁତ
ଆରେ ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ଭକ୍ତର ଭାବ ଜାଣେ ଜଗନ୍ନାଥ,
ତୋର ଭାବ ଜାଣେ ଜଗନ୍ନାଥ।
ଏ ପଞ୍ଚସଖା ଓଡ଼ିଶା। କହିଲେ 5 ଜଣ ସଖା ବାପା ହଉଛନ୍ତି ଓଡ଼ିଶା ଭିତରେ ମହନ୍ତ।
ଦେ।
ତାହେଲେ ସେ 5 ସଖା କିଏ?
ଦିଦି ପାଞ୍ଚ ଶହ କିଏ?
ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ, ବଳରାମ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ।
ଏକ, ଦୁଇ, ତିନି, ଓଡ଼ିଶା ଭିତରେ ପାଞ୍ଚ
ଏ ଓଡ଼ିଶା ଭିତରେ ପଣ୍ଡିତେ 5 ଜଣ ହଉଛନ୍ତି ସଖା ବା 5 ଜଣ ହଉଛନ୍ତି ମହନ୍ତ। ସେ 5 ଜଣ ସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟା ପଦ କହିଲେ, କହିଲେ କଳିଯୁଗରୁ ଉଦ୍ଧାର ହେବା ପାଇଁ ହେଲେ ଆମ୍ଭମାନଙ୍କୁ କଣ କରିବା ପାଇଁ ପଡ଼ିବ? ଅଚ୍ୟୁତ ବାପା ପ୍ରମାଣ ଦିଅନ୍ତି ଗୋଟାଏ ପଦ, ଅକାଳ ବିପତ୍ତି ପଡ଼ିବ ପଞ୍ଚ ଭୂତ ମାତିବେ, ଭେଦା ଭେଦ ଛାଡ଼ି ମୂଲକେ ଏକ ପାକେ ଭୁଞ୍ଜି, ଆରେ ମାନସ ପାକେ ଭୁଞ୍ଜି ପାକେ ପାକେ। ଅଚ୍ୟୁତ ବାପା ଆପଣ ମାନଙ୍କର ହୁଏତ ପ୍ରମାଣ ଦେଲେ, କହିଲେ ଅକାଳ ବିପତ୍ତି ପଡ଼ିବ ପଞ୍ଚଭୂତ ମାଟିବେ, ଭେଦା ଭେଦ ଛାଡ଼ି ମୂଲକ ଏକ ପାକେ ଭୁଞ୍ଜିବେ। ଅଚ୍ୟୁତ କହିଲେ ଏ ଧରା ପୃଷ୍ଠରେ, ଏ ଧରା ଧାମରେ ବାପା 5 ଭୂତ ମାତିବେ।
ଆଜ୍ଞା, ପାଞ୍ଚ ଭୂତ କେତେବେଳେ
5 ଭୂତ କାହାକୁ କହିବା?
କାହାକୁ?
ଏକରେ କ୍ଷିତି, ଦୁଇରେ ଆପ, ତିନିରେ ତେଜ, ଚାରିରେ ବାୟୁ, ପାଞ୍ଚରେ ଆକାଶ।
ଆକାଶ।
ଏ ଭୂତ ବାପା କେତେବେଳେ କୋଉ ସମୟରେ ମାତିବ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।